ରାଜନୀତିରୁ ଅବସର ନେବା ପରେ ପାଠପଢ଼ା, ବାର୍ଦ୍ଧକ୍ୟ ଅବସ୍ଥାରେ ବିଶ୍ୱବିଦ୍ୟାଳୟର ଛାତ୍ର। 72 ବର୍ଷ ବୟସରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି ପୂର୍ବତନ ବିଧାୟକ ନାରାୟଣ ଚନ୍ଦ୍ର ସାହୁ। ଆଉ କ୍ଷମତାକୁ ପଛରେ ପକାଇ ଜୀବନକୁ ବୁଝିବାକୁ ଆରମ୍ଭ କରିଛନ୍ତି ପ୍ରୟାସ।
ନାରାୟଣ ଚନ୍ଦ୍ର ସାହୁ 72 ବର୍ଷ ବୟସରେ ଛାତ୍ର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 72 ବର୍ଷ ବୟସରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଫିଲୋସଫିରେ ପିଏଚଡି କରୁଛନ୍ତି ନାରାୟଣ ସାହୁ। 2009 ମସିହାରେ ପାଣିବିହାରରେ ଆଡମିସନ ନେଇଥିଲେ ନାରାୟଣ। ପ୍ରଥମେ ଫିଲୋସଫିରେ ପିଜି, ତାପରେ ଏମଫିଲ୍ ଓ ଏବେ ପିଏଚଡି। ସବୁଠୁ ବଡ଼ କଥା ହେଉଛି, ପରିଣତ ବୟସରେ ବି ସାଧାରଣ ଛାତ୍ରଙ୍କ ଭଳି ତାଙ୍କ ଆଚରଣ। ହଷ୍ଟେଲ ନମ୍ବର 5, ରୁମ୍ ନମ୍ବର 24 ନାରାୟଣଙ୍କ ଠିକଣା।
ଏଠୁ ଫୋନ୍ କଲା ଯେ "you have been selected, ତମେ ଆଡ଼ମିସନ୍ ପାଇଁ ଆସ।" ମାନେ ମୁଁ ଦୁଇଥର ଏମଏଲଏ ହେଇଛି, ଥରେ ଏମପି ହେଇଛି, ଏତେ ଖୁସି ମୋ ଜୀବନରେ କେବେ ହେଇପାରିନି। କିନ୍ତୁ ଏଇଟା ଯେ ମୁଁ ଆଡ଼ମିସନ୍ ପାଇଁକି ଭଗବାନ ମୋତେ ଆଣିକିରି ଏଇଟା ପକେଇଲା, ମୁଁ ଆଡ଼ମିସନ୍ ନେବି ବୋଲି ଡେଟ୍ ଆଇଲା, ୟାଠୁ ବଳି ବଡ଼ ଖୁସି କିଛି ଥାଇପାରେ କି? ମାନେ ଭାରି ଖୁସି ହେଇକିରି ବଡ଼ ମଉଜରେ ଆସିକିରି ମୁଁ ଆଡ଼ମିସନ୍ଟା ନେଇଛି।
ନାରାୟଣ ସାର୍ଙ୍କ ସହିତ ବେଳେବେଳେ ଦେଖା ହୁଏ ଆଉ ବହୁତ ଖୁସି ଲାଗେ ଯେ ଏତେ ବଡ଼ ବ୍ୟକ୍ତିତ୍ୱ, ଯିଏକି ଜଣେ ରାଜନେତା ଥିଲେ, ଏମଏଲଏ ଥିଲେ, ଏମପି ଥିଲେ, ଏତେ ବଡ଼ କ୍ୟାରିୟରକୁ ସେ ସାକ୍ରିଫାଇସ୍ କରି ଷ୍ଟୁଡେଣ୍ଟ ଲାଇଫରେ ବର୍ତ୍ତମାନ ଅଛନ୍ତି। ଆଉ ଗର୍ବ ଅନୁଭବ ହୁଏ କି ସେ ଏତେ ବଡ଼ ବ୍ୟକ୍ତିତ୍ୱ ହେଇକି ବି ଆମ ସହିତ ସାଙ୍ଗ ଭଳି ମିଶି ଯାଆନ୍ତି।
ଆମେ ବି ଏସ୍ ବି ୱିମେନ୍ସ କଲେଜରୁ ମୁଁ ଯେତେବେଳେ ଆସିଥିଲି, ମୋତେ ବି ବହୁତ ଡର ଲାଗୁଥିଲା କି ମାନେ କେମିତି ପାଠ ପଢ଼ିବି, ଇଏ କରିବି, ସେ କରିବି। କିନ୍ତୁ ଏବେ ଯେତେବେଳେ ଏଇ ଏଜ୍ର ଗୋଟେ ଲୋକଙ୍କୁ ଦେଖୁଛି, ଆମ ପାଖରେ ଆସି ପାଠ ପଢ଼ୁଛନ୍ତି, ଏଇ ହଷ୍ଟେଲରେ ରହୁଛନ୍ତି, ତ ବହୁତ ଖୁସି ଲାଗୁଛି।
ସକାଳ ହେଲେ ସେ ବାହାରି ଯାଆନ୍ତି କ୍ଲାସରୁମକୁ। ପାଠପଢ଼ା ସହ ଯୁବପିଢ଼ିଙ୍କ ସହ ଆଲୋଚନା, ଆଉ ପାଠପଢ଼ା ସରିଲେ ହଷ୍ଟେଲ ମେସ୍ରେ ଖାଇବା ପିଇବା। ହେଲେ ନାରାୟଣଙ୍କ ଅତୀତ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 1963 ମସିହାରେ ରେଭେନ୍ସାରୁ ଅର୍ଥନୀତିରେ ସେ ଗ୍ରାଜୁଏସନ କରିଥିଲେ। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ନାରାୟଣ 1971 ମସିହାଠାରୁ ଲଗାତାର ଦୁଇ ଦୁଇ ଥର ପାଲଲହଡ଼ାର ବିଧାୟକ ଭାବେ ନିର୍ବାଚିତ ହେଲେ। 1980ରେ ସେ ହେଲେ ଦେବଗଡ଼ ସାଂସଦ। କ୍ଷମତା ଲାଳସା କିନ୍ତୁ ତାଙ୍କୁ ବାନ୍ଧି ରଖିପାରିନଥିଲା। ଆଉ 1984 ବେଳକୁ ସେ କ୍ଷମତା ରାଜନୀତିରୁ ଅବସର ନେଲେ। ଆରମ୍ଭ ହୋଇଥିଲା ସମାଜସେବା। ଆଉ ଦଶନ୍ଧି ପରେ ପୁଣି ଛାତ୍ର ଜୀବନକୁ କମବ୍ୟାକ୍ କଲେ ଏହି ବର୍ଷିଆନ ରାଜନେତା।
ଏ ବୟସରେ ଲୋକ ଯାଏ ହରିଦ୍ୱାର ନହେଲେ କାଶୀ, ଯୁଆଡ଼େ ହେଲେ ଯିବ, କିନ୍ତୁ ଏ ବୟସରେ ଫିଲୋସଫି ପଢ଼ିବନି ଆଉ କ'ଣ ପଢ଼ିବ? ଆଉ କ'ଣ ଏଇ ପପୁଲେସନ୍ ପଢ଼ିବି ନା ଇକୋନୋମିକ୍ସ ତ ପଢ଼ି ସାରିଛି। ତେଣୁ ମୋର ଚଏସ୍ଟା ଠିକ୍ ଥିଲା। ହଁ, ମୋର କଥାବାର୍ତ୍ତାର ଯେତିକି ମୁଁ ପଲିଟିକାଲି ସେ ସମୟରେ ଯାହା କହିଲେ ଲୋକ ବିଳମ୍ବରେ ବୁଝୁଥିଲେ, ମୁଁ ଫିଲୋସଫି ପଢ଼ିଲା ପରେ ମାନେ ସରମନ ଗୁଡ଼ାକ ଫଟକିରି କହିଦେଲେ, ଧରିଲେ କଥାଟା, ଏଇଟା ସତ୍ୟଟା କହୁଛି।
କୁହାଯାଏ ପାଠ ପଢ଼ା ପାଇଁ ବୟସ ନଥାଏ, ଆଉ ବୋଧହୁଏ ତାକୁ ସତ କରି ଦେଖାଇଛନ୍ତି ନାରାୟଣ। ପରିଣତ ବୟସରେ ବି ପରିବାରଠାରୁ ଦୂରରେ ଆଉ ସୁଯୋଗ ଥାଇ ବି କ୍ଷମତାକୁ ବାଏ ବାଏ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।